ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବହୁତ ଭଲରେ ଅଛୁ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ପୁରା ସଣ୍ଡେ ହେଇଯାଇଛି। ତ ଆଜି ସକାଳୁ ସକାଳୁ ଏତେ ଜୋରରେ ଖରା ହେଲାଣି ଯେ କହିବା କଥା ନୁହଁ। ମାନେ ଖରା ତ ଯାହା ହେଉଛି, ଏତେ ଜୋରେ ଗରମ ଲାଗୁଛି କହିବା କଥା ନୁହଁ। ଯେମିତି ମାନେ ବର୍ଷା ଯେଉଁଦିନ ହେଉଛି ହେଉଛି, ଯେଉଁଦିନ ବର୍ଷାଟା ଛାଡ଼ି ଯାଉଛି, ବହୁତ ଜୋରେ ଖରା। ଦେଖୁନାହାନ୍ତି କେତେ ଜୋରେ ପୁରା ମାନେ ଖରା ହେଲାଣି, ଚାରିଆଡ଼େ ଅନେଇ ବି ହେଉନି। ତ ଏତେ ଜୋରେ ମାନେ ଖରା ହେଇଗଲାଣି। ତ ଏବେ ସକାଳର କାମ ମୋର ଟାଇମ୍ ହେଇଗଲାଣି 9ଟା 10-15। ତ କ'ଣ ରୋଷେଇ କରିବି ତ ଭାବି ଭାବିକା ସେଇଆ ମାନେ ମୋର ଭାତ ହେଇସାରିଲାଣି, ତ କ'ଣ ରୋଷେଇ କରିବି? ଯେଉଁଦିନ ଭାବି ମାନେ ସବୁ ପରିବା ଥିବ, ତ ସେଇଦିନ କ'ଣ କରିବି କିଛି ବାଟ ପାଇନି। ତ ସେମିତି ସଦାବେଳେ ଡାଲି। ତ ଏଠି ସବୁ ପରିବାକୁ ମୁଁ କାଟି ଦେଇଛି। ତ ଆଳୁ, ବାଇଗଣ, ଗୁଆଁର, ଜହ୍ନି ଆଉ ଭେଣ୍ଡି ଦୁଇଟା ନେଇଯାଇଛି। ତ ସବୁ କାଟିକି ରଖିଦେଇଛି। ସନ୍ତୁଳା ଭଜା କରିଦେବି ଟିକେ। ଆଉ ଯେହେତୁ ଶାଗ ହକା ଭଜା ହେବ, ତ ଆଉ କିଛି ତରକାରୀ କରିବିନି, ତ ୟାକୁ ମୁଁ ଭଜା କରିଦେବି। ତ ଏମିତି ଭଜା ବି ଭଲ ଲାଗେ, ଆମର ସମସ୍ତେ ଖାଇବେ ସନ୍ତୁଳା ଭଜା ବନେଇଲେ। ତ ଯେତେବେଳେ ବି ବାଇଗଣ ମାନେ ବହୁତ ସଫିସିଏଣ୍ଟ ଥାଏ, ତ ସବୁ ପରିବା ଏମିତି ମିଶେଇକି ମୁଁ ବନେଇଥାଏ। ଆଉ ଟମାଟୋ ପିଆଜ ବି କାଟି ନେଇଛି। ମୁଁ କରେଇ ବସେଇକି ତେଲ ମୋର ଗରମ ହେଇଗଲାଣି ଆଉ ଲଙ୍କା ବି ପକାଇ ସାରିଲିଣି। ତ ଫୁଟଣ ଫୁଟେଇବି। ଆଉ ବହୁତ କି ଟିକେ ଫୁଟଣ ନେଇଥିବି, କାରଣ ଫୁଟଣ ବାସ୍ନା ତ ଭଜାରେ ପକାଇଲେ ଭଲ ଲାଗେ। ତ ସେ ପୁରା ବହୁତ କି ଟିକେ ଫୁଟଣ ନେଇଥିବେ, ପୁରା ମେଥି ପାନି ମଧ୍ୟ ଟିକେ ଅଧିକ କି ପଡ଼ିଥିବ। ତ ପକାଇଦେଲି। ମୋର ଫୁଟି ଆସିବା ପରେ ପିଆଜକୁ ପକାଇଦେବା। ତ ଭଲ ଭାବରେ ଫୁଟଣଟା ଫୁଟିବା ଦରକାର, ନହେଲେ ସେ ମେଥି ଏକା ସେ ମାନେ ରହିଯିବ କଞ୍ଚା ହେଇକି। ତ ଏବେ ମୋର ସବୁ ଫୁଟଣ ଫୁଟି ସାରିଲାଣି। ତ ଏବେ ମୁଁ ପିଆଜକୁ ପକାଇଦେବି। ପିଆଜକୁ ଟିକେ ଅଧିକ ନେଇଥିବା ଦରକାର, ତ ଟିକେ ଭଲ ଲାଗିବ ଭଜାଟା। ଆଉ ପିଆଜକୁ ଟିକେ ପର୍ପଲ୍ କଲର୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ବେଶୀ ନ ପାଚିକି ଟିକେ ସ୍ଲାଇଟ୍ ପାଚିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମୋର ପିଆଜ ଟିକେ କଲର୍ ଆସିଛି। ଆଉ ତାପରେ ମୁଁ ଏବେ ସବୁ ପରିବାକୁ ପକାଇଦେବି। ତ ଭେଣ୍ଡି ଗୁଡ଼ାକ ପୁରା ଲାଷ୍ଟରେ ପକାଇବି, କାରଣ ଭେଣ୍ଡିଟା ସିଝିଗଲେ ମାନେ ଫିଟିଯିବ। ତ ଏବେ ମୁଁ ପରିବାକୁ ପକାଇଦେଲି। ତ ସାଙ୍ଗେ ସାଙ୍ଗେ ଲେଉଟେଇବିନି, କାରଣ ବାଇଗଣଟା କଇଁଚିନିଆ ହେଇଯିବ। ତ ଟିକେ ସମୟ ପାଇଁ ଅପେକ୍ଷା କରିବା। ତ ବାଇଗଣ କଇଁଚିନିଆ ହେଇଗଲେ ତା କଲର୍ ବି ଟିକେ ଇଏ ଆସିବ ଭାରି। ତ ସେ ବାଇଗଣକୁ ଭିତରେ ଟିକେ ଦେଇଦେଉଛି, ଯାହାକି ମାନେ ବାମ୍ଫଟା ଟିକେ ବାଜିଗଲା ପରେ ଆଉ କଇଁଚିନିଆ ହେବନି। ତାପରେ ଲୁଣ ହଳଦୀ ପକାଇଦେବା। ତ ଟମାଟୋକୁ ବି ମୁଁ ଏଠି ପକାଇଦେବି। ଲୁଣ ହଳଦୀ ପକାଇ ସାରିଲା ପରେ ଟମାଟୋକୁ ବି ପକାଇଦେବି, କାରଣ ସେ ଟମାଟୋ ବି ସେଥିରେ ସିଝିଯିବ ନା। ତ ତାପରେ ମୁଁ ଏଠି ଟିକେ ଲେଉଟେଇକି ମାନେ ଗୁଆଁରକୁ ତଳେ ରଖିକି ତ ପୁରା ମାନେ ଫୁଲ୍ ତରକାରୀ ଭଳିଆ ପାଣି ଦେବି, କାରଣ ନହେଲେ ନାହିଁ ଗୁଆଁରଟା ମାନେ ସିଝେନି, ଟିକେ ଟାଇମ୍ ଲାଗେ। ତ ବହୁତ ସମୟ ବସିବ ଗୁଆଁରଟା ସିଝିବା ପାଇଁ। ଆଳୁ ବାଇଗଣ ଏମିତି ସିଝିଯିବ। ତ ଗୁଆଁରକୁ ପୁରା ତଳେ ରଖିଦେଲେ ଫାଷ୍ଟ, ସେ ଗୁଆଁରଟା ସିଝି ଅଳ୍ପ ସିଝିଗଲା ପରେ ତାପରେ ଆମେ ପରିବାକୁ ଲେଉଟେଇ ଦେବା। ତ ଏବେ ପରିବାରେ ଟିକେ ପାଣି ଦେଇଦେବା, ଟିକେ ନୁହଁ, ପୁରା ସଫିସିଏଣ୍ଟ, ମାନେ ପରିବା ବୁଡ଼ିଲା ପର୍ଯ୍ୟନ୍ତ ତ ଟିକେ ପାଣି ଦେବା। ଯେହେତୁ ଗୁଆଁରଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ତ ପୁରା ପରିବା ବୁଡ଼ିଲା ପର୍ଯ୍ୟନ୍ତ ମୁଁ ଏ ପାଣି ଦେଇଦେଇଛି। ଆଉ ତାପରେ ପୁରା ସିଝେଇ ଦେବା ତାକୁ। ତ ତାପରେ ଯାଇକି ଆମେ ଲେଉଟେଇବା। ତ ତାକୁ ଏବେ ଛାଡ଼ିଦେବା 5-10 ମିନିଟ୍ ପାଇଁ, ପୁରା ଜୋରରେ ଫୁଟିଯାଉ, ନହେଲେ ବାଇଗଣଟା କଇଁଚିନିଆ ହେଇଯିବ ଲେଉଟେଇ ଦେଲେ। ଆଉ ଭେଣ୍ଡିକି ବି ରଖିଦେଇଛି, ଲାଷ୍ଟରେ ପକାଇବି। ତ ପୁଣି 5 ମିନିଟ୍ ପରେ ତ ଦେଖିଲି, ଦେଖନ୍ତୁ ବାଇଗଣ କିଛି ବି କଇଁଚିନିଆ ହେଇନି ଆଉ ଆମର ଫୁଟିଗଲାଣି। ତ ଏଥର ଲେଉଟେଇଲେ ଆଉ କିଛି ବି ହେବାର ନାହିଁ। ତ ଏଥର ଆମେ ଭଲ ଭାବରେ ଲେଉଟେଇ ଦେବା। ତ ପ୍ରାୟ 3-4 ଥର ଏମିତି ଦେଖୁଥିବା, ଲେଉଟଉଥିବା, ତ ଗୁଆଁର ନ ସିଝିଲା ପର୍ଯ୍ୟନ୍ତ ଏମିତି ଗୁଆଁର ସିଝିବା ଯାଏଁ କରିବା। ତ ପୁଣି 5-10 ମିନିଟ୍ ପରେ ପୁଣି ପ୍ଲେଟ୍ ବାହାର କରିବା, ପୁଣି ତାକୁ ଲେଉଟ ପାଉଟ କରିଦେବା। ଆଉ ଦେଖନ୍ତୁ, ସେମିତି ଭଜା ମାନେ ପୁରା ସେମିତି ହେଇକି ଅଛି, ଯେହେତୁ ଟିକେ ବି ମାନେ ଭଜା ବାଇଗଣ ହେକା ସେମିତି ଅଛି, ଗୁଆଁର ବି ସିଝିନି ତ ଦେଖାହେଉଛି। ତ ପୁଣି ଥରେ ତାକୁ ଘୋଡ଼େଇକି ଟିକେ ସିମ୍ କରିଦେବା। ତ ପୁଣି 5-10 ମିନିଟ୍ ଆହୁରି ଟାଇମ୍ ଲାଗିବ ଗୁଆଁର ନ ସିଝିଲା ପର୍ଯ୍ୟନ୍ତ। ଆମେ ତ ସେମିତି ବାରମ୍ବାର ତାକୁ ଲେଉଟଉଥିବା। ତ ଏଥରକ ପୁରା ସିଝି ଆସିଲାଣି। ଆଉ ଲାଷ୍ଟ ଏଥର ପାଇଁ ଭେଣ୍ଡି ପକାଇ ଦେଇଛି। ଆଉ ଭେଣ୍ଡି ବି ଟିକେ ଉପରେ ଉପରେ ରଖିବି, କାରଣ ଭେଣ୍ଡିଟା ଟିକେ ସିଝିବ। ତ ଗୁଆଁର ବି ସିଝି ଆସିଲାଣି, ଆଉ ଟିକେ ସମୟ ୱେଟ୍ କରିବା। ତ ଏବେ ଦେଖନ୍ତୁ ଭଜା କେମିତି ଦେଖାହେଉଛି। ତ ମୋର ସବୁ ପରିବା ବି ପୁରା ଭଲସେ ସିଝିଗଲାଣି ଗୁଆଁର ହେକା। ତ ଆମେ ଏବେ ଟିକେ ପାଣି ଅଂଶ ଥିବ ତ ବନ୍ଦ କରିଦେବା। ଯଦି ସାଙ୍ଗେ ସାଙ୍ଗେ ଖାଇବାର ନାହିଁ ତ ସେତେବେଳେ ଟିକେ ଗରମ କରିଦେବା, ତ ଯେତେବେଳେ ଖାଇବା, ନହେଲେ ମୋତେ ଏବେ ଲେଟ୍ରେ ଖିଆ ହେବ। ତ ଟିକେ ଜଷ୍ଟ ପାଣି ଥିବ, ମୁଁ ବନ୍ଦ କରିଦେଇଛି, ପୁଣି ଥରେ ଖାଇଲା ବେଳକୁ ଗରମ କରିବି। ତ ବୋଉଙ୍କର କାଲି ଉପାସ ଥିଲା, ସେ ସବୁ ଭୋଗ ହେକା ସଜାଡ଼ି ସଜାଡ଼ି କରିକି ରଖି ସାରିଲେଣି। ତ ଆଉ କିଏ ଡାକିଲେ ଯିବେ। ତ ବ୍ରତ ଥିଲା ସେଦିନ, ଛୁଟିବାର ବ୍ରତ। ଆଉ ବୋଉ ଏପଟେ ବସିକି ଅଳତା ହେକା ଲଗାଉଛନ୍ତି ଆଉ ମୋତେ ଡାକୁଛନ୍ତି, ଆସି ଲଗେଇବୁ। ତ ମୁଁ କହିଲି ନାଇଁ, ମୋର କାମ ସରିଲା ପରେ ଲଗେଇବି। ମୋତେ ଅଳତା ହିଁ ଲଗେଇବାକୁ ଭଲ ଲାଗେ। ଯଦି କିଏ ଲଗାଏ ତାହେଲେ ମୋତେ ଭଲ ଲାଗେ ଲଗେଇବା ପାଇଁ, ମାନେ ସାଙ୍ଗ ହେଇକି। ତ ବୋଉ ଏଠି ଲଗେଇ ଦେଉଛନ୍ତି ଆଉ ମୁଁ ପରେ ଲଗେଇବି। ତ ଏକୁଟିଆ ପୁଣି ଇଚ୍ଛା ହେବନି ଅଳତା ଲଗେଇବା ପାଇଁ। ତ ବୋଉ ଗଲା ପରେ ଓଷା ଟିକେ ଦେଖିବା, ଯଦି ଇଚ୍ଛା ହେବ ଲଗେଇବି, ତ ନହେଲେ ନାହିଁ। ମୋର ଉପାସ ନଥିଲା, ଖାଲି ବୋଉଙ୍କର ଓଷା ଥିଲା। ତ ବୋଉ ତାଙ୍କର ଏବେ ଯିବେ ହେରି, ଅଳତା ହେକା ଲଗା ଲଗି କରିସାରିଲାଣି। ଆସିକି 4ଟା ପରେ ହେଇଯାଇଥିଲା ଆଉ ଫେରିବାଲା ଆସିଲା। ତ ବୋଉ କ'ଣ
2ଟାକୁ 40, 2ଟା ଲୁଗା। ଏରା ମୋଟା ନା ପତଳା ଅଛି ବୋ? ଆହୁରି ଓସାରିଆ ହେଇକି ଏଇଟା ମୋଟା ଅଛି। ଏଇଟା ଜାଲି ନାହିଁ, ଏଇଟା ଜାଲି ନାହିଁ। ଏଟା କେତେ? 2ଟା ଲୁଗା ପତଳା ପତଳା ହେଇଯିବ, ହାଲକା ଲାଗୁନି। 40 ଟଙ୍କା ବେଶୀ ହେଇଯାଉନି? ଛୋଟ ବେଲା 40 ଟଙ୍କା, ଗୋଟେ ଲୁଗା ହେଲେ। ଏଇଟା କଣ ପାଇଁ ରଖୁଛ? ଅଛି ଆଉ ଏଟା ଆଉ ଚାଲି ଫାଲି କିଛି ରଖୁନି। ହଁ, ରଖିଦିଅ। ଘରେ କୁଆଟା ଏଇଥିରୁ ଗୋଟେ ରଖିଦିଅ, ଏଇଟା ଦେଇଦିଅ। କେତେ ଜାଲି ହେଲା ଆମର। 40 ଟଙ୍କା ଲୁଗା ନାହିଁ। ହଁ, ପଇସା ନେଇଯା। ଆହା,
ତ ମିକୁନୁ ପାଇଁ ରଖା ହେଲା ବେଲା, ମାନେ ପୁରା ଛୋଟିଆଟେ, ପୁରା ପ୍ଲେନ୍ ବେଲା, ଛୋଟଟେ ହେଇଛି, ଛୋଟିଆଟେ ହେଇଛି, 40 ଟଙ୍କା କହୁଛି ଛୋଟିଆ ବେଲାଟେ। ସଦାବେଳେ ମାନେ ସେ କ'ଣ କରୁଛି ନା କେବଳ ଆଳୁ ସିଝାକୁ ଭାତ ଖାଉଛି। ସେ ବି ବଡ଼ ହେଇଗଲାଣି, ତାକୁ ବୋଉ କହିଥିଲେ ମାନେ ବେଲା ରଖି ଭାତ ଖାଇବ। ତ ତା ପାଇଁ ଗୋଟେ ବେଲା କିଣା ହେଇଥିଲା ବଡ଼ଟେ, କାହିଁ ସେ କେତେବେଳେ ବି ଖାଇବାକୁ ମାନେ ମନେ ପଡ଼ୁନି ତୋରାଣୀ ଭାତ। କିନ୍ତୁ ତାଙ୍କୁ ତୋରାଣୀ ଭାତ ଟିକେ ଭଲ ଲାଗେ। ତ ତା ପାଇଁ ଗୋଟେ ବେଲାଟେ ରଖାହେଲା ଆଜିଠୁ, ସେଇଟା ଦେଖିବା ଖାଇବା।
ତାକୁ ତ ମାନେ ଖୁଆଇବାକୁ ପଡ଼ୁଛି। ନିଜେ ସିନା ହାତରେ ଖାଇଲା, ତୋରାଣୀ ଭାତ ଗୋଳେଇ ଦିଅ, ଖୁଆଇଦିଅ। ଆଉ ତୋରାଣୀ ଭାତ ସିନା ହାତରେ ଖାଇଲେ ହବ। ଦେଖିବା, ତାକୁ ଏଇଟା ଦେବା ଖାଇବାକୁ। କାହିଁ ବି ତାପରେ ସେ କେତେବେଳେ ବି କାହିଁ ତୋରାଣୀ ଭାତ ଖାଉଛି ଯେ, ସ୍କୁଲକୁ ତ ଯିବା ପୂର୍ବରୁ ଗରମ ଭାତ ଖାଇକି ଗଲା। ତାପରେ ସ୍କୁଲରୁ ଆସିକି ଟ୍ୟୁସନ୍ ଗଲା ବେଳକୁ ପୁଣି ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ଯା, ପୁଣି ଆଳୁ ସିଝା ଭାତ ମିକ୍ସଚର ଗୋଳେଇ ଦେଲେ ଚାଲିଲା। ପୁଣି ତ ରାତିରେ ଆସିବେ, ସେଇ ଆଳୁ ସିଝା ଭାତ ଗୋଳେଇକି ଖୁଆଇଦେଲେ ତାର ହେଇଯାଉଛି। ବେଲାର ଖାଲି ଦେଖିବା ଖାଉଛି ନା ନାହିଁ, ନହେଲେ ଏଇଟା ଘରେ କ'ଣ ଗୋଟେ ଥୁଆଥୁଇ କରିବାକୁ ହେବ। ଆଉ ଛୋଟିଆ ପିଲାଟା ଗୋଟେ ଜିନିଷ ଦେଖିବା। ଆ ସେ ଆଖି ବୁଜି ବୁଜିଆ, ଆଖି ବୁଜ, ଆଖି ବୁଜ। ମେଘନ, ଗୋଟେ ଜିନିଷ ଦେଖେଇବି, ଆଖି ବୁଜୁନ। ନେ, ଏଇଟା କଣ ତୋ ପାଇଁ, ଖାଇବୁ ଏଥିରେ ଭାତ ଏଥର। ହଁ, ଖାଇବୁ ଏଇଟାରେ। ଦେଖିବା ହାତ ଘଣ୍ଟା କଲେ ହଉଛି ନା ନାଇଁ। ଖାଇବୁ ଏଇଟାରେ ପଖାଳ ଭାତ? ଆଉ ଗଧ ଆଳୁ ସିଝା ଭାତ ଖାଇବୁନି? ହଁ, ସିଧି ଜାଣିଛି ସେ ତୋରାଣୀ ଭାତ। ଉପମା ଖାଇବୁ? ନେ, ଉପମା ଅଛି। ବେଲା, ତୋ ପାଇଁ। ତୁ ଭାତ ଖାଇବୁ ବୋଲି। କଣ ବେଲା, ଏଇଟା ଖାଇବୁ ନା ନାଇଁ? କଣ ଆଜି ଖାଇବୁ?